ବିଜେଡି ପାଖରେ ଅସୁବିଧାଟି ହେଉଛି, ବିଜେଡି ଅନେକ ଭାବରେ, ବିଜେଡିର ଯେଉଁ ନେତୃବୃନ୍ଦ ଅଛନ୍ତି ଅନେକ ଭାବରେ ପଡ଼ିଛନ୍ତି ଆଙ୍କର ବିଜେପିର ବା କେନ୍ଦ୍ର ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ଇଡି, ସିବିଆଇ, ଏସବୁ ଜାଲ ଭିତରେ ସେ ପଡ଼ି ଅଛନ୍ତି, ପଡ଼ିକି ରହିଛନ୍ତି। କାଳେ ସେମାନେ ଏହାଦ୍ୱାରା ବିଜେପି ଠାରୁ ଯଦି ଦୂରେଇ ଯାଆନ୍ତି ବା ବିଜେପିର କଥା ନ ରଖନ୍ତି, ତାହେଲେ ଅସୁବିଧାରେ ପଡ଼ିବେ ଭବିଷ୍ୟତରେ। ସେଥିପାଇଁ କି ସେ ବିଜେଡି ଖାଳେଇ ଭିତରକୁ, ବିଜେପି ଖାଳେଇ ଭିତରକୁ।
ଏ ମେଣ୍ଟ ଚର୍ଚ୍ଚା ଭିତରେ ଆଉ ଗୋଟେ ଚର୍ଚ୍ଚା ବି ଆରମ୍ଭ ହୋଇଛି ଆଜ୍ଞା, ଯେ କଂଗ୍ରେସ ପାଇଁ ଟିକେ ସ୍କୋପ ବଢିବ ରାଜ୍ୟରେ, ଯେହେତୁ ବର୍ତ୍ତମାନ ଯିଏ ବିରୋଧୀ ଦଳ ଥିଲେ ଏବଂ ଶାସକ ଦଳ ଥିଲେ ଗୋଟେ ପଟକୁ ପଳାଉଛନ୍ତି, ତେଣୁ ନେକ୍ସଟ ବିରୋଧୀ ଦଳ ଭାବରେ କଂଗ୍ରେସ ଗୋଟେ ରହୁଛି, ଯାହା ପାଇଁ ଟିକେ ସ୍କୋପ ବଢିବ ବୋଲି। ଆପଣ କେମିତି ଦେଖୁଛନ୍ତି? ଆପଣ କେମିତି ଦେଖୁଛନ୍ତି?
ତ ଜଣେ କଂଗ୍ରେସ ଲୋକ ହିସାବରେ କହିବି, କିନ୍ତୁ ଜଣେ ମିଡିଆ ପର୍ସନ, ସବୁ ଯେଉଁମାନେ ଅଛନ୍ତି ବର୍ତ୍ତମାନ ତାକୁ ଲକ୍ଷ୍ୟ କରୁଛନ୍ତି, ସେମାନେ ନିଶ୍ଚୟ କହିବେ ଯେ ଗୋଟେ ବିକଳ୍ପ ଆସିଗଲା। ବିଜେଡି ବିଜେପି ଗୋଟାଏ ପକ୍ଷରେ, ଅପର ଆଗରୁ କ'ଣ ଥିଲା? ବିଜେଡି ଆଉ ବିଜେପି ପରସ୍ପର ଲଢ଼େଇ କରୁଥିଲେ, କଂଗ୍ରେସ ତୃତୀୟ ପକ୍ଷ ଭାବରେ ତା ଭିତରେ ପଶିବାକୁ ଠେଲିକି ପଶୁଥିଲା। ବର୍ତ୍ତମାନ
ଶ୍ରୀଯୁକ୍ତ କାନୁନଗୋ, ମୁଁ କ୍ଷମା ଚାହୁଁଛି, ଆପଣଙ୍କୁ ଟିକେ ଅଟକେଇବା ପାଇଁ ବାଧ୍ୟ ହେଉଛି। ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସୁଛି, ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ବର୍ତ୍ତମାନ ସମୟର ବଡ଼ ଖବର, କାରଣ ମେଣ୍ଟ ଚର୍ଚ୍ଚା ଭିତରେ ଅମିତ ଶାହ ଓଡ଼ିଶାକୁ ଆସିବା ପାଇଁ ଯାଉଛନ୍ତି। 12 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି, ବିଜେପି ନେତା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅର୍ଥାତ୍ ଅମିତ ଶାହ ଆସନ୍ତା 12 ତାରିଖରେ ଓଡ଼ିଶା ଆସିପାରନ୍ତି ଏବଂ ଯେତେବେଳେ ଅମିତ ଶାହ ଓଡ଼ିଶା ଆସିବେ, ସ୍ୱାଭାବିକ କଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାଙ୍କ ସହିତ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଭେଟି ପାରନ୍ତି, ଏ ସୂଚନା ମଧ୍ୟ ରହିଛି। ତେଣୁ ଅମିତ ଶାହଙ୍କର ଏହି ଗସ୍ତ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ 12 ତାରିଖ ଯେତେବେଳେ ଅମିତ ଶାହ ଓଡ଼ିଶା ଆସୁଛନ୍ତି, ସେ ସମୟରେ କ'ଣ ଅଗ୍ରଗତି ହେଉଛି, ନବୀନ ନିବାସ ଯାଉଛନ୍ତି କି ଗତଥର ଯେମିତି ଯାଇଥିଲେ, ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ କି, କ'ଣ ଆଲୋଚନା ହୋଇପାରେ, ମେଣ୍ଟ ସେଇ ଜାଗାରେ ହିଁ ଚୂଡ଼ାନ୍ତ ହୋଇପାରେ କି, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିକ୍ରମ, ଏହି ଖବରକୁ କେମିତି ଦେଖାଯାଇପାରେ ଅମିତ ଶାହଙ୍କର ଗସ୍ତ?
ଦେଖନ୍ତୁ, ଯୋଉଠି ଯୋଉଠି ସହଯୋଗୀମାନଙ୍କ ସହିତ ମେଣ୍ଟ ହୋଇଛି, ସେ ଜାଗାରେ ଅମିତ ଶାହ ପହଞ୍ଚିଛନ୍ତି। ଯଦି ମୁଁ ଆପଣଙ୍କୁ ଗତ ଦୁଇଟା ଉଦାହରଣ ଦେବି, ମହାରାଷ୍ଟ୍ରରେ ଗତକାଲି ଥିଲେ ଅମିତ ଶାହ, ଗତକାଲି ଏବଂ ତା ପୂର୍ବ ଦିନ ଯୋଉ ଦୁଇ ସହଯୋଗୀ ଦଳ ଅଛନ୍ତି, ଶିବସେନା ବା ସିନ୍ଦେ ଗୋଷ୍ଠୀ ହୁଅନ୍ତୁ ବା ଅଜିତ ପାୱାରଙ୍କ ଗୋଷ୍ଠୀ ଏନସିପି, ତ ଏମାନଙ୍କ ସହିତ ସିଟ୍ ସେୟାରିଂ ବିଷୟରେ ଅମିତ ଶାହ ହିଁ ବସିଥିଲେ, କଥାବାର୍ତ୍ତା ହୋଇଥିଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ। ଆମେ ଗତକାଲି ସେ ଖବର ପ୍ରସାରଣ କରିଥିଲେ। ୟାରି ଭିତରେ ଆଉ ଗୋଟେ ଖବର ମଧ୍ୟ ପ୍ରସାରିତ ଆମେ କରିଥିଲେ। ତାର କିଛି ଦିନ ପୂର୍ବରୁ ବିହାରରେ ଯେତେବେଳେ ଆସନ ଚୂଡ଼ାନ୍ତ ହେଲା, ବୁଝାମଣା ହେଲା ଏନଡିଏର, ସେତେବେଳେ ମଧ୍ୟ ଅମିତ ଶାହ ଗୋଟେ ବଡ଼ ରୋଲ ପ୍ଲେ କରିଥିଲେ ଏବଂ ତାଙ୍କ ଉପସ୍ଥିତିରେ ହିଁ ସବୁ କଥା ଚୂଡ଼ାନ୍ତ ହୋଇଥିଲା। ତେଣୁ ବର୍ତ୍ତମାନ ରାଜନୀତିର ଚାଣକ୍ୟ କୁହାଯାଉଥିବା, ବିଜେପି ରାଜନୀତିର ଚାଣକ୍ୟ କୁହାଯାଉଥିବା ବା ବର୍ତ୍ତମାନ ବିଜେପିର ଆଭ୍ୟନ୍ତରୀଣ ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରୁଥିବା ଅମିତ ଶାହ ଗୃହମନ୍ତ୍ରୀ, ସେ ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ ମେଣ୍ଟ ଚର୍ଚ୍ଚା ଭିତରେ ସେ ଆସୁଛନ୍ତି, ତେଣୁ ନିହାତି ଭାବରେ ତାଙ୍କର ଯେଉଁ ଗସ୍ତ ରହିଛି, ଏ ଗସ୍ତକୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି ସମସ୍ତେ। ଯେ କେହି ବି ୟାକୁ ମନେ କରିବାଟା ସ୍ୱାଭାବିକ ହେବ ନିଶ୍ଚିତ ଭାବରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ରାଜନୀତିର ବେଶ ପ୍ରତ୍ୟେକଟି ଦାଁव ପେଞ୍ଚକୁ ବେଶ ସମଜଦାର ଭାବରେ ପ୍ରତିଟି ଗୋଟିକୁ ଚାଳନା କରୁଥିବା ଅମିତ ଶାହ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେ ନିହାତି ଭାବରେ ଯଦି ମେଣ୍ଟ ସମ୍ପର୍କିତ ଚର୍ଚ୍ଚା ହୁଏ, ତାହେଲେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ତାଙ୍କର ସହଯୋଗୀ ଟପ୍ ଯେଉଁମାନେ ଅତ୍ୟନ୍ତ
ବିଲକୁଲ ସମସ୍ତଙ୍କୁ ସାକ୍ଷାତ କରିପାରନ୍ତି ଏବଂ ବିଚାର ବିମର୍ଶ ହୋଇପାରେ। ଏବଂ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ପ୍ରଥମ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି 195ଟି ଆସନ ପାଇଁ ପ୍ରାର୍ଥୀ ନାଁ ଘୋଷଣା କରିଥିଲା, ଅର୍ଥାତ୍ ଲୋକସଭା ପାଇଁ। କିନ୍ତୁ ସେ ଭିତରେ ଆମେ ଦେଖିଥିଲେ ବିହାରରୁ କୌଣସି ନାଁ ନଥିଲା, ଓଡ଼ିଶାରୁ କିଛି ନାଁ ନଥିଲା ଏବଂ ଆନ୍ଧ୍ରପ୍ରଦେଶରୁ କିଛି ନାଁ ନଥିଲା। ଏବଂ ଏସବୁ ଜାଗାରେ ଆଞ୍ଚଳିକ ଦଳଙ୍କର ଦବଦବା ରହିଛି, ଅର୍ଥାତ୍ ସରକାରରେ ରହିଛନ୍ତି। କିଛି ଦିନ ତଳେ ନୀତିଶ କୁମାର ଗୋଟିଏ ପଟେ ବିଜେପିରେ ସାମିଲ ହୋଇଛନ୍ତି, ଅର୍ଥାତ୍ ଏନଡିଏରେ ସାମିଲ ହୋଇଛନ୍ତି। ଏପଟେ ଓଡ଼ିଶାର ଚିତ୍ର ଅସ୍ପଷ୍ଟ ରହିଥିଲା। ସେପଟେ ଆନ୍ଧ୍ରପ୍ରଦେଶ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଜଗନମୋହନ ରେଡ୍ଡି କିଛିଟା ସପକ୍ଷରେ ରହିଛନ୍ତି, ଏନଡିଏ ସପକ୍ଷରେ। ତେଣୁ ଏ ତିନିଟି ଜାଗା ପାଇଁ ସମ୍ଭବତଃ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିନଥିଲା ଭାରତୀୟ ଜନତା ପାର୍ଟି। ଏବଂ ଯେତେବେଳେ 12 ତାରିଖରେ ଅମିତ ଶାହ ଓଡ଼ିଶା ଆସୁଛନ୍ତି, ହୁଏତ ସବୁକିଛି ସ୍ପଷ୍ଟ ହୋଇଯାଇପାରେ ଏବଂ ସେଦିନ ବି ଆସନ ବୁଝାମଣା ହେବା ସମ୍ଭାବନା ଅଧିକ କୁହାଯାଇପାରେ, ଯେତେବେଳେ ଅମିତ ଶାହ ସିଧାସଳଖ ଆସିବେ ଏବଂ ପ୍ରାୟତଃ ଭାରତୀୟ ଜନତା ପାର୍ଟିର ବଡ଼ ନିଷ୍ପତ୍ତି ଯାହା ରହିଥାଏ, ସେସବୁ ଅମିତ ଶାହଙ୍କ ହାତରେ ନ୍ୟସ୍ତ ରହିଥାଏ। ତେଣୁ 12 ତାରିଖ ଅମିତ ଶାହ ଯେତେବେଳେ ଆସିବେ, ସମ୍ଭବତଃ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ବିକ୍ରମ।
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଯେ ଅମିତ ଶାହ ଯେଉଁ ନିଷ୍ପତ୍ତି ନିଅନ୍ତି, ବିଜେପିର ସ୍ୱାର୍ଥକୁ ଦେଖିକି ନିଷ୍ପତ୍ତି ନିଅନ୍ତି। ଏବଂ ଯେତେ ବି ମେଣ୍ଟ ହୋଇଛି, ଆପଣ ପୁରୁଣା, ମୁଁ ଦୁଇ ଦୁଇଟି ଉଦାହରଣ ଦେଲି ବର୍ତ୍ତମାନ ପରିପ୍ରେକ୍ଷୀରେ ଏବଂ ପୁରୁଣା ଅନେକ ଉଦାହରଣ ରହିଛି, ଏ ସବୁଥିରେ ଆମେ ଦେଖିଛୁ ଅମିତ ଶାହଙ୍କର ଯେଉଁ ପଲିଟିକାଲ ଆକ୍ୟୁମେନ୍ ଅଛି, ଯେଉଁ ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ରହିଛି, ତାହା ନିହାତି ଭାବରେ ଦଳ ପ୍ରତି ଗୋଟେ ଶୁଭଙ୍କର ସାବ୍ୟସ୍ତ ହୋଇଛି। ତେଣୁ ବର୍ତ୍ତମାନ ଓଡ଼ିଶାରେ ଯେତେବେଳେ ଆମେ କହିବା, ଯେଉଁ ସମୟରେ ନବୀନ ପଟ୍ଟନାୟକଙ୍କର ବିଜେଡି ଏବଂ ବିଜେପିର ବୁଝାମଣା ଥିଲା ଅତୀତରେ, ସେତେବେଳେ ସେଇଟା ବାଜପେୟୀ ଆଡଭାନୀଙ୍କର ବିଜେପି ଥିଲା ଏବଂ ସେ ସମୟରେ ବାଜପେୟୀ ଆଡଭାନୀଙ୍କର ବିଜେପି ସହିତ ନବୀନ ପଟ୍ଟନାୟକଙ୍କର ବିଜେଡି ଯେଉଁ ବୁଝାମଣା କରିଥିଲା 2009ରେ, ତାହା କାମ କଲା ନାହିଁ ଏବଂ ବର୍ତ୍ତମାନ ସେ ଯୁଗ ବଦଳି ସାରିଛି। ବିଜେପିରେ ବର୍ତ୍ତମାନ ହେଉଛି ମୋଦି ଅମିତ ଶାହଙ୍କର ବିଜେପି ରହିଛି। ତେଣୁ ଏ ମୋଦି ଅମିତ ଶାହଙ୍କର ବିଜେପିର ସମସ୍ତ ଆଭ୍ୟନ୍ତରୀଣ ବ୍ୟାପାରକୁ ବୁଝୁଥିବା ବ୍ୟକ୍ତି ହେଉଛନ୍ତି ଅମିତ ଶାହ। ଜେପି ନଡ୍ଡା ବା ମୋଦି ନିଜେ ମଧ୍ୟ ରହିଲେ ମଧ୍ୟ ଟପ୍ରେ ଆଭ୍ୟନ୍ତରୀଣ ବ୍ୟାପାରର ଯେଉଁ ଟିକିନିକି ଡେ ଟୁ ଡେ ମ୍ୟାଟର୍ସକୁ ପରିଚାଳନା କରିଥାନ୍ତି ଅମିତ ଶାହ। ସେ ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ ଯେତେବେଳେ ଚର୍ଚ୍ଚା ଲାଗି ରହିଛି ଯେ ମେଣ୍ଟକୁ ନେଇକରି, ସେତେବେଳେ ନିହାତି ଭାବରେ ଏ ମେଣ୍ଟ ସମ୍ପର୍କିତ ଚର୍ଚ୍ଚା ବହୁତ ବଡ଼ ହୋଇପାରେ ଏବଂ କିଛି ଗୋଟେ ପ୍ରେସିପିଟେଟ୍ ବା କିଛି ଗୋଟେ କଂକ୍ରିଟ ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ହୁଏତ ସେଇ ବଡ଼ ଘୋଷଣା ଆଗକୁ ଆସିପାରେ ଏବଂ ଖୁବ୍ ଶୀଘ୍ର ହୁଏତ ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ ସେ କଥା ସାମ୍ନାକୁ ଆସିପାରେ।
ବିଲକୁଲ, ଆସନ୍ତା 12 ତାରିଖରେ ଅମିତ ଶାହ ଆସୁଛନ୍ତି ଏବଂ ଠିକ୍ ଏହି ସମୟରେ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଯୋଡ଼ୁଛନ୍ତି, ଯିଏକି ଅମିତ ଶାହଙ୍କ ଗସ୍ତ ନେଇ ଅପଡେଟ୍ ଦେବେ ଏବଂ ଦଳ ପକ୍ଷରୁ କ'ଣ କୁହାଯାଇଛି। ଦୁଷ୍ମନ୍ତ, ସିଧାସଳଖ ବା ପ୍ରଶ୍ନର ଉତ୍ତର ଦିଅନ୍ତୁ, ଅମିତ ଶାହଙ୍କର 12 ତାରିଖ ଗସ୍ତ ନେଇ ଅପଡେଟ୍ କ'ଣ, ଦଳ ପକ୍ଷରୁ କ'ଣ କୁହାଯାଉଛି?
ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା ଏବଂ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସନ୍ତା 12 ତାରିଖରେ ଆସିବା ନେଇ ଭାରତୀୟ ଜନତା ପାର୍ଟି ସୂତ୍ରରୁ ଖବର ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲେୟାର କରାଯାଇନି ଗୃହମନ୍ତ୍ରୀ 12 ତାରିଖ କେତେବେଳେ ଆସିବେ। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଏବଂ ଯାହା ଦଳୀୟ ନେତା କହୁଛନ୍ତି ଯେ ଆସନ୍ତା 12 ତାରିଖ ଓଡ଼ିଶା ଗସ୍ତରେ ଆସିବେ ଏବଂ ଏଠି ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ରହିଛନ୍ତି, ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ, ବିଧାୟକ, ସାଂସଦ ଏବଂ ଦଳର ଯେଉଁ ସାଂଗଠନିକ ନେତାମାନଙ୍କ ସହିତ ଆଲୋଚନା କରିବା ନେଇ ବଡ଼ ଅପଡେଟ୍ ଆସୁଛି। ବର୍ତ୍ତମାନ ସମୟରେ କଥା ହେଉଛି, ଅମିତ ଶାହାଙ୍କର ପୂର୍ବ ଗସ୍ତ ଠାରୁ ଏହି ଗସ୍ତ କାହିଁକି ଭିନ୍ନ ନା, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ମେଣ୍ଟ ଚର୍ଚ୍ଚା ଲାଗି ରହିଛି, ଏକ ପ୍ରକାର ଧୀରେ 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 ତାହା କଂକ୍ରିଟ ଆଡ଼କୁ ଯାଉଛି। ଆପଣ ଜାଣିଥିବେ ଯେ ଗତ 24 ଘଣ୍ଟା ଯଦି କଥା କହିବା, ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ।